କିଏ ବାପା? ବାପା ବା ବାରିପଦା ମୁଢି ମାଂସ ଖାଇ ଶୋଇଛନ୍ତି। ହଁ, ଇଏ ଅପା, ଚମ୍ପି କହୁଥିଲା 200 ଟଙ୍କା ପଠା, ସେ ବେକରେ ଦଉଡ଼ି ଦବ। ଅପା ଲୋ, ବାପା ବେକରେ ଦଉଡ଼ି ଦେଇଛନ୍ତି 200 ଟଙ୍କା ପଠା।
ଓହୋ, ମୋ ବାହାଘର ବେଳକୁ ଯୋଉ ଅପା ରାଣୀ ହାର ଦେବେ କହୁଥିଲେ, ସେଇ କଥା କୁହ।
ଅପା ଲୋ, ଚମ୍ପି ଆମର ବାପାଙ୍କର ଢେର ସେବା ଶୁଶ୍ରୂଷା କରୁଛି। ହଁ, କିଏ ବାହାଘର ବେଳକୁ ଯୋଉ ରାଣୀ ହାରଟା ତାକୁ ଦବୁ ବୋଲି କହିଥିଲୁ, ପଠଉନୁ?
ହଁ, ମୁଁ ମାସେ ଭିତରେ ପଠେଇବି, ହେଲା?
ମାସେ କାହିଁକି, 6 ମାସ ଦେଲେ ବି ଚଳିବ।
ଅପା ନମସ୍କାର।
ହଁ।
ମୋର ତ ଗହଣା ନେବାର ଇଚ୍ଛା ନାହିଁ। ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି, ତାହେଲେ 2 ଦିନ ଭିତରେ ଦେଲେ ବି ଚଳିବ। ଗହଣା ରେଟଟା କମିଯାଇଛି ନା? ହଁ ଅପା।
ହଉ।
ହଉ।
ଆଚ୍ଛା ଇଏ ଚମ୍ପି, ସେ ଭଣଜାଟା ମାମୁଁ ଘରକୁ ଯିବ ବୋଲି କହୁଥିଲା। ଏମିତିରେ ବି ତାର ସ୍କୁଲ ପରୀକ୍ଷାଟା ସରିଛି। କଣ କହୁଛୁ, ପଠେଇବି ନା?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ତାହା ଏବେ ସୁଇଚ୍ ଅଫ୍ ଅଛି। ଖବରଦାର କହିଦଉଛି, ତମେ ତ ଯୋଉ ଇନକମ କରିକି କେନ୍ଦାଳି ପକଉଛ, ସେ ବୁଢାକୁ ଖାଇବାକୁ ନିଅଣ୍ଟ।